ଆଉ ନାହିଁ। ମୋ ଛୁଆକୁ ଚାଉଣ୍ଡ କରି ଦେଇ ଯାଇଛି, ମୋ ହାତ ଅଧା ବାଟରୁ ଛାଡ଼ି ଦେଇ ଯାଇଛି।
ଧନରେ, ଜଲଦି ଜଲଦି ଖାଇଦେ। ଆଜି ଭାତ ସହ ଡାଲି ଅଛି, କାଲି ହୁଏତ ସେତିକି ବି ମିଳିବନି।
କାଲି ଡାଲି ଭାତ ନିଆ।
ଯୋଉ ହାତରେ ତୁମମାନଙ୍କୁ ନଅ ତିଅଣ ଛଅ ଭଜା କରି ଖୁଆଉଥିଲି, ଆଜି ସେଇ ହାତରେ ଖୁଆଉଛି ଉଷୁନା ଭାତକୁ ପାଣିଆ ଡାଲି। କାଲି ହୁଏତ ତୁମକୁ ଏତିକି ବି ମୁଁ ଦେଇପାରିବିନି। ରାତି ପାହି ସକାଳ ହେଲେ ତୁମମାନଙ୍କ ପେଟକୁ ମୁଁ ଦାନା ଦେଇପାରିବିନି। ଭାତ ହାଣ୍ଡିରେ ତୋରାଣିକୁ ଛାଡ଼ିଦେଲେ ଗୋଟିଏ ବି ଅନ୍ନ ନାହିଁ। ଡବାଡୁବି ସବୁ ଖାଲି ହୋଇ ଗଡୁଛି। ଘରେ ଟଙ୍କାଟିଏ ବି ନାହିଁ। ରାତି ପାହି ସକାଳ ହେଲେ ମୁଁ ତୁମମାନଙ୍କୁ ଖାଇବାକୁ ଦେଇପାରିବିନି। ପିଲାମାନେ, ତୁମ ମାଆଟା ବା ମୂର୍ଖ, କେବେ ବାହାରକୁ ବାହାରିନି। ମୁଁ କୁଆଡ଼ୁ କ'ଣ କରିବି ଯେ ତୁମମାନଙ୍କ ପେଟକୁ କେମିତି ଦାନା ଯୋଗାଇବି? ଆଜି ଭାତ ଡାଲି ମିଳିଛି, ବେଗି ବେଗି ଖାଇଦିଅ। ତୁମ ବାପ ଯିବାର 12 ଦିନ ହୋଇଗଲାଣି। ଆଜି ତୁମେମାନେ ବାପ ଛେଉଣ୍ଡ ହୋଇଗଲ। ଏ ସମାଜରେ ମୁଁ ତୁମମାନଙ୍କୁ କେମିତି ବଡ଼ କରିବି? ମୋର ସାହାରା କିଏ ହେବ? ଯାହାର ହାତ ଧରି ସୁନାର ସଂସାର କରିଥିଲି, ସେ ତ ଦୁନିଆ ଛାଡ଼ି ଚାଲିଗଲା। ଏବେ ମୁଁ କ'ଣ କରିବି? ତୁମମାନଙ୍କ ଭବିଷ୍ୟତ କେମିତି ଗଢ଼ିବି?
ଦଉନି ଆଜ୍ଞା, ଆଉ ନାହିଁ। ମୋ ଛୁଆକୁ ଚାଉଣ୍ଡ କରି ଦେଇ ଯାଇଛି, ମୋ ହାତ ଅଧା ବାଟରୁ ଛାଡ଼ି ଦେଇ ଯାଇଛି। ବାପା ନେଇ।
ଆଖିରୁ ଝରି ପଡୁଛି କୋହ ଭରା ଲୁହ। ଏଇ ଛୋଟ ଛୋଟ ପିଲାଙ୍କ ମୁହଁକୁ ଟିକେ ଦେଖନ୍ତୁ। ବାପକୁ ହରାଇ କେମିତି ବିକଳ ହୋଇ କାନ୍ଦୁଛନ୍ତି ପିଲାମାନେ। ଖାଲି କ'ଣ ଏତିକି? ଦର୍ଶକ ବନ୍ଧୁ, ଟିକେ ଏଇ ଘର ଉପରେ ନଜର ପକାନ୍ତୁ। ଯୁଆଡ଼େ ଦେଖିବ ସିଆଡ଼େ ମେଲା। ଗାଈ ଯୋଉଠି ରହୁଛି, ମଣିଷ ବି ସେଇଠି ଚଳୁଛି। ଥାଳିରେ ଅଛି ଭାତ ସାଙ୍ଗକୁ ପାଣିଆ ଡାଲି। ଆଉ ଏ ଥାଳିକୁ ଦେଖି କାନ୍ଦୁଛି ଗୋଟେ ଅସହାୟ ମା। ସେ ଭାବୁଛି, ସ୍ୱାମୀ ତ ଚାଲିଗଲେ, ଆଜି ତ ମୋ ପିଲା ଭାତ ଡାଲି ଖାଉଛନ୍ତି, ହେଲେ ରାତି ପାହିଲେ ମୁଁ ସେତକ ବି ଦେଇପାରିବିନି। କାଲି ମୋ ପିଲା ଖାଇବେ କ'ଣ? ଏଇ କଥା ଭାବି ଭୋ ଭୋ ହୋଇ କାନ୍ଦୁଛି ଅସହାୟ ମାଟି।
ହାତ ନିଆ କିଛି ନାହିଁ। ଗାଈ ନା, ବାପ ନାହିଁ ରେ।
ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକର ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ପୁରସ୍ତମପୁର ହରିଜନ ସାହିରେ। ରସାନନ୍ଦ ସେଠୀ ରୋଜଗାର କରି ପରିବାରର ଚାରି ପ୍ରାଣୀଙ୍କ ପେଟକୁ ଦାନା ଯୋଗାଉଥିଲେ, ଆଉ ହସଖୁସିରେ ଚଳିଯାଉଥିଲା ସଂସାର। ହେଲେ 12 ଦିନ ତଳେ ଏହି ପରିବାର ଉପରେ ଘୋଟି ଆସିଲା ଦୁଃଖର କଳା ବାଦଲ। ରସାନନ୍ଦଙ୍କର ଆକସ୍ମିକ ମୃତ୍ୟୁ ହେଲା, ଆଉ ଏ ହେଉଛି ମୃତ୍ୟୁ ପରର ଦୃଶ୍ୟ। ବାପଛେଉଣ୍ଡ ହୋଇ ପିଲାମାନେ ରାହା ଧରି କାନ୍ଦୁଛନ୍ତି, ଆଉ ବିଧବା ସ୍ତ୍ରୀର ଛାତି ଫାଟି ଯାଉଛି। ଏ କାନ୍ଦ ଶୁଣି ଆଜି ସମସ୍ତେ ସ୍ତବ୍ଧ।
ହାତ ଅଧା ବାଟରୁ ଛାଡ଼ି ଦେଇ ଯାଇଛି।
ସାହି ପଡ଼ିଶାଙ୍କ ଆଖିରୁ ବି ଲୁହ ଝରୁଛି। ବିଧବା ମାଟିର କାନ୍ଦ ଦେଖିଲେ କାହା ଆଖିରେ ବି ଲୁହ ରହୁନି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଦେଇ ଯାଇଛି, ମୋ ହାତ ଅଧା ବାଟରୁ ଛାଡ଼ି ଦେଇ ଯାଇଛି। ବାପା ନେଇ ସଂସାରକୁ ଚଳେଇବେ ବୋଲି ମୋ ପିଲା ଛୁଆ କହିଥିଲେ।